ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୁନାବେଡ଼ା NAC assistant engineer Manoj Kumar Patra. Khordha, Gajapati, Ganjam ଓ କୋରାପୁଟ ଜିଲ୍ଲାର 6ଟି ସ୍ଥାନରେ ରେଡ୍ ଚଳାଇଛି। ଭୁବନେଶ୍ୱର ପୋଖରୀପୁଟ କୋକିଲା ପ୍ୟାଲେସରେ ରହିଛି ଫ୍ଲାଟ୍। ବ୍ରହ୍ମପୁର ଶକ୍ତିନଗରରେ ରହିଛି ଦୁଇ ମହଲା ଘର। ଚଢ଼ାଉରେ ସାମିଲ ଅଛନ୍ତି 5 ଡିଏସ୍ପି, 8 ଇନ୍ସପେକ୍ଟର ଏବଂ ଅନ୍ୟ ଭିଜିଲାନ୍ସ କର୍ମଚାରୀ। ଆଜି ସନ୍ଧ୍ୟାରେ ମନୋଜ ପାତ୍ରଙ୍କୁ ନେଇ ଭିଜିଲାନ୍ସ ଟିମ୍ ଭୁବନେଶ୍ୱରରେ ପହଞ୍ଚିବ। ଭିଜିଲାନ୍ସ ଜାଲରେ ସୁନାବେଡ଼ା ଏନ୍ଏସି ଆସିଷ୍ଟାଣ୍ଟ ଇଞ୍ଜିନିୟର। ଏକକାଳୀନ 4ଟି ଜିଲ୍ଲାର 6ଟି ସ୍ଥାନରେ ରେଡ୍ ଜାରି ରହିଛି। ଭୁବନେଶ୍ୱର ପୋଖରୀପୁଟ କୋକିଲା ପ୍ୟାଲେସରେ ଥିବା ଫ୍ଲାଟ୍ରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଏହା ସହିତ ବ୍ରହ୍ମପୁର ଶକ୍ତିନଗରରେ ତାଙ୍କର ଦୁଇ ମହଲା ଘର ରହିଛି। ପୋଖରୀପୁଟ କୋକିଲା ପ୍ୟାଲେସରେ ଏକ ଫ୍ଲାଟ୍ ରହିଛି। ଚଢ଼ାଉରେ 5 ଡିଏସ୍ପି, 8 ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ହୋଇଛନ୍ତି। ଆଜି ସନ୍ଧ୍ୟାରେ ମନୋଜ ପାତ୍ରଙ୍କୁ ନେଇ ଭିଜିଲାନ୍ସ ଟିମ୍ ଭୁବନେଶ୍ୱରରେ ପହଞ୍ଚିବ, ତାଙ୍କୁ ପଚରାଉଚରା କରାଯିବ। ଏନ୍ଏସି ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋଜ ପାତ୍ରଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଏକକାଳୀନ 4ଟି ଜିଲ୍ଲାର 6ଟି ସ୍ଥାନରେ ରେଡ୍ ହେଉଛି ଏବଂ ରେଡ୍ରେ ସାମିଲ ହୋଇଛନ୍ତି 5 ଡିଏସ୍ପି, 8 ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଭିଜିଲାନ୍ସ କର୍ମଚାରୀ। ଖୋର୍ଦ୍ଧା, ଗଜପତି, ଗଞ୍ଜାମ ଓ କୋରାପୁଟ ଜିଲ୍ଲାର 6ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ଯେ କେତେ ଟଙ୍କାର ସମ୍ପତ୍ତି ତାଙ୍କର ରହିଛି, ୟା ଭିତରୁ କେତେ ଆୟବହିର୍ଭୂତ ସମ୍ପତ୍ତି ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ହେମନ୍ତ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, କୋରାପୁଟ ଜିଲ୍ଲାର 6ଟି ସ୍ଥାନରେ, 4ଟି ଜିଲ୍ଲାର 6ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି। କ'ଣ ଅପଡେଟ୍ ହସ୍ତଗତ ହେଉଛି ଆପଣଙ୍କୁ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ମନୋଜ ପାତ୍ର ଯିଏକି ସହକାରୀ ଯନ୍ତ୍ରୀ ଅଛନ୍ତି, ତାଙ୍କର 6ଟି ଜାଗାରେ ରେଡ୍ ହେଉଛି। ଯେଉଁଭଳି ଭାବରେ ବର୍ତ୍ତମାନ ସୁନାବେଡ଼ା ଏନ୍ଏସିରେ ତାଙ୍କର ଆଉ ତାଙ୍କର ଯେଉଁଭଳି ଭାବରେ ସରକାରୀ କ୍ୱାର୍ଟର ଥିଲା, ସେଠାରେ ରେଡ୍ ସରିଛି। ମନୋଜକୁ ଧରି ଏକ ଘଣ୍ଟା ତଳେ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ଆସିଛି। ଆମେ ଅଛୁ ଭୁବନେଶ୍ୱରର ଯେଉଁଭଳି ଭାବରେ କୋକିଲା ରେସିଡେନ୍ସିରେ। ସେଇଠି ତାଙ୍କର ଇଏ ହେଉଛି 102 ପ୍ଲଟ୍ ନମ୍ବର ରହିଛି। ଏଠାକୁ ତାଙ୍କୁ ଅଣାଯିବ ଆଉ ତାପରେ ସର୍ଚ୍ଚ କରାଯିବ। ବର୍ତ୍ତମାନ ତାଙ୍କର ଘରଟି ବର୍ତ୍ତମାନ ଏଠାରେ ତାଲା ପଡ଼ିଛି। ଏଠାରେ 9 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି କୋରାପୁଟରୁ, ଡିଏସ୍ପି ସୁଶୀଲ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ। ଏଠି ମଧ୍ୟ ଜଣେ ଡିଏସ୍ପି ଇନଚାର୍ଜ ରହିଛନ୍ତି, ମ୍ୟାଡ଼ାମ୍ ରହିଛନ୍ତି, କଳାବତୀ ମ୍ୟାଡ଼ାମ୍ ରହିଛନ୍ତି। ସେଇଭଳି ଭାବରେ ତାଙ୍କର ଟିମ୍ ମଧ୍ୟ ରହିଛନ୍ତି। ତାଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ କହିବେ, କେତେ ଜଣ ଟିମ୍ ଆସିଛନ୍ତି, କ'ଣ ରହିଛନ୍ତି ମ୍ୟାଡ଼ାମ୍? କୌଣସି ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କୁ ଜାଣିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ବ୍ରହ୍ମପୁରରେ ଦୁଇଟି ଘର ରହିଛି, ସେ ତାପରେ ପାରଳାଖେମୁଣ୍ଡିରେ ତାଙ୍କର ଘର ରହିଛି, ଭୁବନେଶ୍ୱରରେ ଏହି ଫ୍ଲାଟ୍ ରହିଛି। ତେଣୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ସେ ନେଇକରି ଖୋଳତାଡ଼ କରୁଛି ଭିଜିଲାନ୍ସ। ଆଉ କିଛି ସମୟ ପରେ ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିବ। ଆଉ ଯାହା ଜଣାପଡ଼ୁଛି, ମନୋଜ ଆସିଲା ପରେ ହିଁ ଏଠାରେ ପ୍ରାୟ ପାଖାପାଖି ଅପରାହ୍ନ କିମ୍ବା ସନ୍ଧ୍ୟାରେ ଏହି ରୁମ୍କୁ ଚାବି ଖୋଲାଯିବ ଓ ତାଙ୍କରି ଉପସ୍ଥିତିରେ ହିଁ ଏଠାରେ ସର୍ଚ୍ଚ ଆଉ ରେଡ୍ କରାଯିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।